ମୁଁ ମନୋଜ କୁମାର ସେଠୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପ୍ରବନ୍ଧକ, କଣାସ। ଆମର ଷ୍ଟେଟ୍ ବ୍ୟାଙ୍କ କଣାସ ତରଫରୁ ଆମେ 235ଟା ଗ୍ରୁପକୁ ଫାଇନାନ୍ସ କରିଥିଲୁ ଏ ବର୍ଷ। ଆଉ ପାଖାପାଖି ଆମର ତାଙ୍କର ସବୁ ଆଜି ସୁଧ ଛାଡ଼ ଆସିଛି। ସେ ଯେଉଁ କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରିତ ଥିଲା, ଆମର ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଆମର ଫାଇନାନ୍ସ ନେଇଥିଲେ, ସେମାନଙ୍କୁ ଆଜି ଚେକ୍ ପ୍ରଦାନ କରାଗଲା ଏଠି। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ମାଆମାନଙ୍କ ସାଙ୍ଗରେ ଅଛି। ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ସବୁଆଡ଼େ, ଆମର କେବଳ କଣାସ ନାହିଁ, ସମଗ୍ର ଓଡ଼ିଶାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ବି ଲକ୍ଷ୍ୟ ରଖାହେଇଛି ଯେ ଏଥର ଯେଉଁ ଯାହା ବି ସରକାରଙ୍କ ନିର୍ଦ୍ଦେଶ ଥିବ ଯେ ଛାଡ଼ ଉପରେ ଯଦି କିଛି ଲିମିଟ୍ ବଢ଼ିଲା, ଦେନ୍ ତାରି ଉପରେ ବି ଆମେ ଫାଇନାନ୍ସ କରିବୁ। ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେଉଁ ଅଣଆଦାୟ ଋଣ ଥିଲା, ଯେଉଁ ଗ୍ରୁପ୍ ମାନେ ନେଉଥିଲେ ବା ଟଙ୍କା ଫେରସ୍ତ କରିପାରୁନଥିଲେ, ବର୍ତ୍ତମାନ ଏ ସୁଧ ଛାଡ଼ ହେଲା ପରଠୁ ଗ୍ରୁପ୍ ମାନେ ବହୁତ ବେନିଫିଟ୍ ପାଇବେ। କେମିତି କି ଆପଣଙ୍କର ଜଣେ ଲୋନ୍ ଆଣିଲେ କୌଣସି କାରଣ ପାଇଁ ଯଦି ପରିଶୋଧ କରିପାରୁନଥିଲେ, ବର୍ତ୍ତମାନ ସୁଧ ସରକାରଙ୍କ ତରଫରୁ ଯେତେବେଳେ ଫେରସ୍ତ କରାହେଉଛି, ସେମାନେ ଡେଫିନେଟଲି ଉପକୃତ ହେବେ। ଆଉ ମୁଁ ଆଶା କରୁଛି କୌଣସି ଗ୍ରୁପ୍ ବି ଏଇ ଯେଉଁ ସ୍କିମ୍ ଆସିଲା ପରେ ଖିଲାପକାରୀ ହେବେନି। ସମସ୍ତେ କେବଳ ମୂଳ ଟଙ୍କାକୁ ଫେରାଇବା ପାଇଁ ସବୁ ଗ୍ରୁପ୍ ପ୍ରତିଶ୍ରୁତି ଦେବେ, ସମସ୍ତେ ଫେରାନ୍ତି। ଏବେ ବି ଆମେ ଦେଖୁଛୁ ଟ୍ରେଣ୍ଡ, ଯେଉଁ ବି ଆମେ ଫାଇନାନ୍ସ କରିଛୁ ଏଇ ବର୍ଷ ଭିତରେ, ସମସ୍ତଙ୍କ ଟଙ୍କା ଠିକ୍ ଟାଇମ୍ରେ ସୁଧ ସହିତ ଫେରି ଆସିଛି ଏବଂ ଆଜି ଯେଉଁ ସୁଧ ଛାଡ଼ କରାଗଲା, ପୁଣି ସମସ୍ତଙ୍କ ଖାତାକୁ ସୁଧ ଟଙ୍କା ଗୁଡ଼ିକ ପଠାଇବେ।
ବିଗତ ଦିନ ଅପଡେଟ୍ ସବୁ ଅଛି।
ସବୁ ଆଗ ଅପେକ୍ଷା।
ଧନ୍ୟବାଦ।
Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏସିଜି ମାଆମାନଙ୍କ ପାଇଁକା ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ର ବ୍ୟବସ୍ଥା ଥିଲା, ସେଇଟା 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା 10 ଲକ୍ଷ ପର୍ଯ୍ୟନ୍ତ ମାଆମାନେ ଋଣ ନେଇପାରିବେ ଏବଂ ତା ଉପରେ ଯେଉଁ ସୁଧ ହେବ, ସେଇଟା ଆମର ରାଜ୍ୟ ସରକାର ବହନ କରିବେ।
କ'ଣ କରୁଛନ୍ତି କିଛି?
ଲୋନ୍ ନେଇକିରି ବଡ଼ି, ପାମ୍ପଡ଼, ଚାନ୍ଦୁଆ, ଡ୍ରେସ୍, ଆଚାର ଆଉ ମାଳି କାମ, କାଚ ଶଙ୍ଖା ଚୁଡ଼ି, ପହଁରା ଜାଟୁଆ, ପାପୋଛ, ଟେରାକୋଟା ବହୁତ କାମ କଲୁଣି। କିନ୍ତୁ ମାର୍କେଟ ସୁବିଧା ନାହିଁ ବୋଲି ଆମେ ବଜାରକୁ ଆଣିପାରୁନୁ।